ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ବିଷ୍ଣୁପ୍ରିୟା ମହାନ୍ତି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରେ ସମସ୍ତେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ନେଇ ଆସିଛି ଗୋଟେ ସୁନ୍ଦର ବ୍ଲଗ୍। ସୁନ୍ଦର ବ୍ଲଗ୍ ଦେଖିବାକୁ ରଖନ୍ତୁ। ମୋ ଚ୍ୟାନେଲ୍ ନୂଆ ଅଛି, ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ, ସେୟାର କରନ୍ତୁ, ଜମା ଭୁଲନ୍ତୁ ନାହିଁ। ଫ୍ରେଣ୍ଡସ୍, ଜାଣିଥିବେ ଦହିବରା ଖାଇବା ପାଇଁ ସବୁ ଭାଇ ଭଉଣୀମାନେ ଭଲ ପାଆନ୍ତି, କିନ୍ତୁ ମୁଁ ବି ବହୁତ ଭଲ ପାଏ ଆଉ ଭାଇନା ବହୁତ ଭଲ ପାଆନ୍ତି, ପୁଅ ଝିଅ ବହୁତ ଭଲ ପାଆନ୍ତି। ଆମେ ଯେହେତୁ ଏଇଖିନା ଶ୍ରାବଣ ମାସ ପାଳିଛୁ, ଆମେ ବାହାର ଖାଇବା କିଛି ଖାଉନୁ। ବାହାର ଖାଇବା କହିଲେ ଦୋକାନ ଖାଇବା କି ବାହାରେ ଯେଉଁ ବୁଲେଇ ଆଣୁଛନ୍ତି, କିଛି ବି ଆମେ ଖାଉନୁ। ଆଉ କଟକରେ ତ ଦହିବରା ଫେମସ୍, କିନ୍ତୁ ଆମେ ଯେହେତୁ ଗାଁରେ ରହିଛୁ, ଆମେ ଦହିବରା ଏବେ ଖାଉନୁ। ବାହାର ଖାଇବା ଖାଉଥିଲୁ, କିନ୍ତୁ ଏବେ ଖାଉନୁ। ଯେହେତୁ ଶ୍ରାବଣ ମାସ ଚାଲିଛି, ସେଥିପାଇଁ ଆମେ ଖାଉନୁ। ଆଉ ଆଜି ମୁଁ ନିଜେ ହିଁ ଦହିବରା ବନେଇବି ଘରେ। ଆଉ କ'ଣ କେମିତି ବନେଇବି ଆଉ କ'ଣ କେମିତି ବିଷ୍ଣୁପ୍ରିୟା ଦହିବରା ଶିଖିଛନ୍ତି ଆଉ କ'ଣ କେମିତି ସବୁ କରିବେ, ନିଶ୍ଚିନ୍ତ ମୋ ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ମୋ ସହିତ ଯୋଡ଼ି ରୁହନ୍ତୁ। ଭିଡ଼ିଓରେ ଫାଷ୍ଟ ଲାଷ୍ଟ ଦେଖିଲା ପରେ ହିଁ ଜାଣିପାରିବେ। ଚାଲନ୍ତୁ ଯିବା, ଭିଡ଼ିଓଟି ଦେଖିନେବା। ଚାଲନ୍ତୁ, ଦହିବରା କ'ଣ କେମିତି ମୁଁ ଆଜି ବନେଇବି, ସବୁ ଆଜି ଆପଣମାନଙ୍କ ସହିତ ସେୟାର କରିବି।
ହାଇ ସାଙ୍ଗମାନେ, ଦେଖନ୍ତୁ, ଯେହେତୁ ମୋ ଝିଅ ଆଜି ଦହିବରା ଖାଇବା ପାଇଁ ଇଚ୍ଛା କରିଛି, ସେଥିପାଇଁ ମୁଁ କିଛି ବିରି ଭିଜେଇ ନେଇକିନା ଗ୍ରାଇଣ୍ଡିଙ୍ଗ କରି ନେଇଛି। ଗ୍ରାଇଣ୍ଡିଙ୍ଗ କଲା ପରେ ତା ଦେହରେ କିଛି ସୁଜି ଦେଇକିନା ମୁଁ ତାକୁ ଭିଜେଇ ନେଇଛି। ଭିଜେଇ ନେଲା ପରେ ଆମେ ଦହିବରା କରିବା ପାଇଁ ମୁଁ ଏବେ କିଛି ଭୁସଙ୍ଗ ପତ୍ର, ଗୋଟା ଲଙ୍କା ଆଉ ଇଏ ହେଉଛି ଆମ୍ବକଷିଆ ଅଦା, ଯାହାକି ଆମେ ପିଠଉରେ ପକାଇ ନେବା। ଇଏ ହେଉଛି ସୋରିଷ, ଇଏ ହେଉଛି ଜିରା, ଇଏ ହେଉଛି, ଏବେ ଯେହେତୁ ବଜାରରେ ଲଙ୍କାର ରେଟ୍ ବହୁତ ଅଧିକ କଞ୍ଚା ଲଙ୍କାର, ସେଥିପାଇଁ ମୁଁ କିଛି ଟିକ୍ ଟିକ୍ କରି ଲଙ୍କା ନେଇଛି। ଛୋଟ ପିଲା ଯେହେତୁ ଖାଇବେ, ମୁଁ ଅଳ୍ପ ଟିକେ ଲଙ୍କା ନେଇଛି। ଆଉ ଏଠି ଲୁଣ, ଆଉ ଏଠି ହେଉଛି ତେଲ, ବେଷ୍ଟ ଅଫ୍ ଚଏସ୍ ରିଫାଇନ୍ ତେଲରେ ଛଣାଯିବ। ଆଉ ଇଏ ହେଉଛି ଦହି। ଯେହେତୁ ଆମର ଗାଁ ଗହଳିରେ ଆଉ ଦହି ମିଳୁନି, ସେଥିପାଇଁ ଓମଫେଡ଼ରୁ ଗୋଟେ ଦହି ମୁଁ ଆଣିଛି। ଚାଲନ୍ତୁ ପ୍ରସ୍ତୁତ କରିବା। ଏବେ ଯେହେତୁ ବିରି ଆଉ ସୁଜିରେ ଆମେ ପକାଇ ନେବା କିଛି ଆମ୍ବ କଷିଆ ଅଦା ପକାଇ ନେବା, ତାପରେ ଶୁଖିଲା ଲଙ୍କା ଆଡ଼୍ କରିନେବା, ତାପରେ ଜିରା, ଗୋଟା ଜିରା ପକାଇ ନେବା। ଗୋଟା ଜିରା ପକାଇଲା ପରେ ମୁଁ କିଛି ସୋଢ଼ା ଦେଇ ନେଉଛି। ସୋଢ଼ା ଦେଲା ପରେ କିଛି ଲୁଣ ପକାଇ ନେଉଛି। ତାପରେ ଆମେ ୟାକୁ ମିକ୍ସ କରି ନେବା। ଭଲ ଭାବରେ ମୁଁ ଏବେ ମିକ୍ସ କରି ନେଇଛି। ଚାଲନ୍ତୁ ଏବେ ପ୍ରସ୍ତୁତ କରିବା। ଭଲ ଭାବରେ ମୁଁ ପ୍ରସ୍ତୁତ କରି ନେଇଛି ଆମର ପିଠଉଟି ବରା ଛାଣିବା ପାଇଁ। ଚାଲନ୍ତୁ ଏବେ କଡ଼େଇ ବସେଇ ତେଲ ଦେଇଦେବା। ଚୁଲିରେ ମୁଁ କଡ଼ା ବସେଇ ତେଲ ଦେଇ ନେଇଛି। ତେଲଟି ବି ଅଲରେଡ଼ି ତାତି ଆସିଲାଣି। ଯେହେତୁ ପିଠଉଟା ଟିକେ ଆମର ଯେହେତୁ ଆଜି ଟିକେ ପାଣିଆ ହେଇଯାଇଛି, ବେଶୀ ଭଲ ଭାବରେ ଗୋଲ ଗୋଲ ହେଉନି। ଯାହା ଯେମିତି ହେବ, ଦହିବରା କରିବା କଥା, ଯାହା ହେଲେ ବି ଚଳିବ। ଟିକେ ପିଠଉ ପାଣିଆଟା ହେଇଯାଇଛି, ସେଥିପାଇଁ ଟିକେ ଗୋଲ ଗୋଲ ଭଲ ହେଉନି ଟିକେ। ଯାହା ଯେମିତି ହେଉଛି, ଦହିବରା ପାଇଁ ଚଳିବ। ବରାଟି ଏବେ ହେଇଗଲାଣି, ଏବେ କାଢ଼ି ନେବା। ଏବେ ଦହିବରା ପାଇଁ ମୋର ଅଲରେଡ଼ି ବରା ଛଣା ସବୁ ପାଇଯାଇଛି। ଦେଖନ୍ତୁ, ଏତିକି ବରା ଦହିବରା କରାଯିବ। ଦେଖନ୍ତୁ ଦହିବରା କରିବା ପାଇଁ ମୁଁ ଦହିଟାକୁ, ଓମଫେଡ଼ ଦହିଟାକୁ କାଟି ନେଇଛି। ହାଣ୍ଡିରେ କିଛି ଅଳ୍ପ କିଛି ପାଣି ଦେଇକିନା ତାକୁ ଗୋଳେଇ ନେଇଛି। ଅଳ୍ପ ଟିକେ ଚିନି ଆଉ ଲୁଣ ବି ପକାଇ ନେଇଛି। ଆଉ ଏଠି କଡ଼ା ବସେଇ କିଛି ତେଲ ଦେଇ ଅଳ୍ପ ଗୋଟା ଲଙ୍କା ମୁଁ ଦେଇ ନେଇଛି। ଗୋଟା ଲଙ୍କା ଦେଲା ପରେ ଅଳ୍ପ ଗୋଟା ସୋରିଷ ଦେଇ ନେବା। କିଛି ଭୃସଙ୍ଗ ପତ୍ର ଦେଇନେବା। ତେଲରେ ଗୋଟା ଲଙ୍କା, ସୋରିଷ, ଭୃସଙ୍ଗ ପତ୍ର ଟିକେ ଭଲ ଭାବରେ ଜରିଗଲା ପରେ ଆମେ ଆକୁ ଦହିରେ ପକାଇ ନେବା। ଆଉ ଆକୁ ଦହିରେ ବି ଏକାଥରକେ ଦହିରେ ପକାଇଲେ ଦହିଟି ଛିଣ୍ଡିଯିବ। ଭଲ ଭାବରେ ଜରିଗଲା ପରେ ଅଳ୍ପ କିଛି ପାଣି ଦେଇଦେବା। ଭଲ ଭାବରେ ଜରିଗଲାଣି ପତ୍ରଟି, ଟିକେ କଲର୍ ପାଉଡ଼ର ଟିକେ ଦେଇନେବା, ଦହିରେ ଟିକେ କଲର୍ ଦେଖାଯିବ। ଏବେ ପାଣି ଟିକେ, ଏବେ କଡ଼ାକୁ ତଳକୁ ଓହ୍ଲେଇ ଆଣିବା।
ଡାଇରେକ୍ଟ ଦହିରେ ଦେଲେ ଦହିଟି ଛିଣ୍ଡିଯିବ। ଆମେ ଟିକେ ଥଣ୍ଡା ହେଲା ପରେ ଦହିରେ ନେବା। ଏବେ ଛୁଙ୍କଟାକୁ ଆମେ ଦହିରେ ପକାଇ ନେବା। ଦେଖନ୍ତୁ, ଦହିଟାକୁ ଛୁଙ୍କ ଟିକେ ମୁଁ ଆଣି ପକାଇ ନେଇଛି। ଭୃସଙ୍ଗ ପତ୍ର, ସୋରିଷ, ଗୋଟା ଲଙ୍କା, କଲର୍ ପାଉଡ଼ର ଦେଇ ଛୁଙ୍କ କରିଥିବା। ସୋରିଷ, ଗୋଟା ଲଙ୍କା ଆଉ ଭୃସଙ୍ଗ ପତ୍ର ଛୁଙ୍କ କରି ମୁଁ ଅଲରେଡ଼ି ପକାଇ ଦେଇଛି। ଦହିଟି ଏବେ ପ୍ରସ୍ତୁତ ହୋଇଯାଇଛି। ଆଉ ଛଣା ହେଇ ରହିଥିବା ବରା ଟିକେ ଏବେ ଥଣ୍ଡା ପାଣିରେ ଧୋଇ ନେଇ ପକାଇ ନେବା। ଏବେ ବରାକୁ ଆମେ ଥଣ୍ଡା ପାଣିରେ ପକାଇ ନେବା। ଏବେ ବରାକୁ ମୁଁ ଥଣ୍ଡା ପାଣିରେ ପକାଇ ନେଇଛି ଆଉ ଛୁଙ୍କ କରି ରଖିଥିବା ଦହିରେ ଏବେ ପକାଇ ନେବା। ହେଇଯାଇଛି ଏବେ ମୋର ଦହିବରାଟି। ଦହିବରାଟା ସୁନ୍ଦର ଭାବରେ ମୁଁ ଏବେ ଦହିରେ ପକାଇ ନେଇଛି। ଆଉ ଦହିରେ ପକାଇଲା ପରେ ମୁଁ ଅଳ୍ପ କିଛି ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ବି ଅଲରେଡ଼ି ଦେଇସାରିଛି। ଦେଲା ପରେ ଟେଷ୍ଟ ତ ନିଶ୍ଚିନ୍ତ ଜାଣିବା, କିନ୍ତୁ ମୋ ପୁଅ ଝିଅଙ୍କର ବହୁତ ଭଲ ପାଆନ୍ତି ସେ ଖାଇବା ପାଇଁ ଦହିବରା। ସେଥିପାଇଁ ଆଜି ମୁଁ ପ୍ରସ୍ତୁତ କରିଛି ଦହିବରା। ଆପଣମାନଙ୍କୁ ଯଦି ଭଲ ଲାଗେ ଦହିବରାଟା, ନିଶ୍ଚିନ୍ତ ସବସ୍କ୍ରାଇବ୍ କରି, ଲାଇକ୍ କରି, କମେଣ୍ଟ କରି, ସେୟାର କରି ଜମା ଭୁଲିବେ ନାହିଁ। ଫ୍ରେଣ୍ଡସ୍, ଆସନ୍ତୁ କିଏ ଖାଇବେ ଦହିବରା। ଚାଲନ୍ତୁ, ଟେଷ୍ଟଟା ତ ଜାଣିବା, କିନ୍ତୁ 30 ମିନିଟ୍ ଗଲା ପରେ ହିଁ ଟେଷ୍ଟ କରିବା, କାରଣ ଦହିଟି ଏବେ ହିଁ ପକେଇଛି, ବରାଟି ଭିଜି ନଥିବ। ଭିଜିଲା ପରେ ଖାଇଲେ ପରେ ହିଁ ଟେଷ୍ଟଟା କ'ଣ ଜାଣିବା। ଦହିବରାର କଲର୍ଟା ବହୁତ ସୁନ୍ଦର ହେଇଛି, ବହୁତ ଟେଷ୍ଟି ବି ହେଇଥିବ। ଖାଇଲା ପରେ ତ ଜାଣିବା ନିଶ୍ଚିନ୍ତ। ପ୍ରସ୍ତୁତ ହେଇଯାଇଛି ମୋର ଦହିବରା।